କୁହାଯାଉଥିଲା କି ଇଏ ଯେଉଁ ପିଲାମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍, ୟାହାଙ୍କ ମା ବାପା ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କହୁଥିଲି, ୟାଙ୍କ ମା ବାପା ଆମ ସରକାର ଅଛି। ମହକ କାର୍ଯ୍ୟକ୍ରମର ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟ ଶ୍ରୀ ମୋହନ ମାଝୀଜୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ପଞ୍ଚାୟତ ରାଜ ମନ୍ତ୍ରୀ ଶ୍ରୀ ରବି ନାୟକ ଏବଂ ଯୁବ କ୍ରୀଡ଼ା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ, ବିଭାଗର ସଚିବ ଏବଂ ଏଇଠି ଉପସ୍ଥିତ ସମସ୍ତ ଯୁବକ ଯେଉଁମାନେ ଏବେ ମାର୍ଚ୍ଚ ପାସ୍ କରିଛନ୍, ଉପସ୍ଥିତ ସମସ୍ତ ମାତୃଶକ୍ତି ଗୁରୁଜନ ଏବଂ ଗଣମାଧ୍ୟମର ପ୍ରତିନିଧିଗଣ, ସମସ୍ତଙ୍କୁ ଆଜି ଏ ମହକ ଉତ୍ସାହ 2024 କାର୍ଯ୍ୟକ୍ରମରେ ଆମକୁ ସମସ୍ତଙ୍କୁ ଡାକିଥିବାରୁ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଏବଂ ଏଠି କୁହାଯାଉଥିଲା କି ଇଏ ଯେଉଁ ପିଲାମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍, ୟାହାଙ୍କ ମା ବାପା ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କହୁଥିଲି, ୟାଙ୍କ ମା ବାପା ଆମ ସରକାର ଅଛି। ସରକାର ତାଙ୍କୁ କେବେ ବି ଏ ଅନୁଭବ ହେବାକୁ ଦେବ ନାହିଁ କି ତାଙ୍କ ମା ବାପା ନାହିଁ। ଏ ସରକାରର ହାତ ଆପଣମାନଙ୍କ ମୁଣ୍ଡ ଉପରେ ସଦା ସର୍ବଦା ରହିବ। ଏ କଥାଟା ଆପଣଙ୍କ ସାମ୍ନାରେ ସ୍ପଷ୍ଟ ହିସାବରେ ମୁଁ କହିବା ପାଇଁ ଚାହେଁ। ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ବିଭାଗର ସଚିବ ସୁଭାଷ ଶର୍ମାଜୀଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଆଜିକାର ଏଇ କାର୍ଯ୍ୟକ୍ରମକୁ ଆମକୁ ସମସ୍ତଙ୍କୁ ଡାକିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଆପଣମାନଙ୍କର ସମସ୍ତଙ୍କ ଉନ୍ନତି କାମନା, ଆପଣମାନଙ୍କର ସମସ୍ତଙ୍କ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କୁ ଆଶୀର୍ବାଦ ମହାପ୍ରଭୁ ଜଗନ୍ନାଥ କରନ୍ତୁ, ଏହା କହି ମୋ ବାଣୀକେ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ।